ଗୋଟେ ସୁନ୍ଦର କାହାଣୀ। କାହାଣୀ ହେଉଛି ଟଙ୍କା ଗଛ। ଥରେ ଗୋଟିଏ ନଗରରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ଦିନେ ସେ ରାଜାଙ୍କ ପାଖକୁ ଭିକ୍ଷା ମାଗିବାକୁ ଗଲେ। ରାଜା ବ୍ରାହ୍ମଣଙ୍କୁ ଦେଖି ତାଙ୍କୁ ଭିକ୍ଷା ସ୍ୱରୂପ 100ଟି ଟଙ୍କା ଦେଲେ। ମାତ୍ର ବ୍ରାହ୍ମଣ ତାହା ନେବାକୁ ମନା କରି ରାଜାଙ୍କୁ କହିଲେ, ମୋର 100 ଟଙ୍କା କ'ଣ ହେବ? ତୁମେ ନିଜର ପରିଶ୍ରମରେ ଅର୍ଜନ କରିଥିବା ଯାହା କିଛି ଦେଲେ ମୁଁ ଗ୍ରହଣ କରିପାରେ। ଏପରିକି ପଇସାଟିଏ ଦେଲେ ମଧ୍ୟ ଯଥେଷ୍ଟ ହେବ। ରାଜା ଏହା ଶୁଣି ବଡ଼ ବ୍ୟସ୍ତ ହୋଇପଡ଼ିଲେ। ନିଜେ ପରିଶ୍ରମ କରି କିଛି ଉପାର୍ଜନ କରିନଥିବାରୁ ସେ ବ୍ରାହ୍ମଣଙ୍କୁ କିଛି ଦେଇପାରିଲେ ନାହିଁ। ତେଣୁ 2 ଦିନ ଛାଡ଼ି ଆସିବା ପାଇଁ ବ୍ରାହ୍ମଣଙ୍କୁ କହିଲେ। ତହିଁ ଆର ଦିନ ସକାଳୁ ଉଠିପଡ଼ି ରାଜା ନିଜର ସବୁ ପୋଷାକପତ୍ର କାଢ଼ି ପକାଇଲେ। ଛିଣ୍ଡା ମଇଳା ଆଉ ପୁରୁଣା ଲୁଗାପଟା ପିନ୍ଧି ସେ ପାଖ ଗାଁକୁ ଗଲେ। ସେଠାରେ ରାସ୍ତା କଡ଼ରେ କାମ କରାଉଥିବା ଜଣେ କୁଲି ସର୍ଦ୍ଦାରଙ୍କୁ ଭେଟ କରି ତାଙ୍କୁ କିଛି କାମ ଦେବା ପାଇଁ ଅନୁରୋଧ କଲେ। କୁଲି ସର୍ଦ୍ଦାର ପଚାରିଲେ, ତୁମେ କି କାମ କରିପାରିବ? ମାଟି ହାଣିପାରିବ କି? ରାଜା କହିଲେ, ହଁ, ପାରିବି। ସର୍ଦ୍ଦାର କହିଲେ, ଠିକ୍ ଅଛି, ତେବେ ଏଇ କୋଦାଳ ନିଅ ଏବଂ ସେଇଠୁ ମାଟି ହାଣି ରାସ୍ତାରେ ପକାଅ। ରାଜା କୋଦାଳ ଧରି ମାଟି ହାଣିବା ଆରମ୍ଭ କଲେ। କିନ୍ତୁ ସେ ମାଟି ହଣା ଭଳି କଠିନ କାମରେ ଆଗରୁ ଅଭ୍ୟସ୍ତ ନଥିଲେ। ଅଳ୍ପ ସମୟ ପରେ ସେ ଥକି ପଡ଼ିଲେ। ଦେହ ସାରା ଝାଳରେ ତିନ୍ତିଗଲାଣି। ହାତ ମୁଠାକେ କୋଦାଳ ଜୋର କରି ଧରିବାକୁ ତାଙ୍କର ବଳ ପାଉନଥାଏ। କୁଲି ସର୍ଦ୍ଦାର ରାଜାଙ୍କର ଏ ଅବସ୍ଥା ଦେଖି କହିଲା, ଶୁଣ, ଯାହା ଦେଖାଗଲାଣି ତମେ ଆଉ ଅଧିକ ମାଟି ଖୋଳିପାରିବ ନାହିଁ। ଏତିକି ବେଳକୁ ଝାଳରେ ତ ତୁମେ ଗାଧୋଇ ସାରିଲଣି, ଆଉ କାମ କରିବ କ'ଣ? ରାଜାଙ୍କ ଆଡ଼କୁ ଚାରିଣୀଟିଏ ଫୋପାଡ଼ି ଦେଇ ସେ କହିଲା, ସେଇ ଚାରିଣୀଟି ଧରି ଘରକୁ ଚାଲିଯାଅ। ରାଜା ଚାରିଣୀଟି ଧରି ଘରକୁ ଗଲେ। ତହିଁ ଆର ଦିନ ରାଜା ରାଜପୋଷାକ ପିନ୍ଧି ଦରବାରକୁ ଗଲେ। ପକେଟରେ ଚାରିଣୀଟିଏ ପଡ଼ିଥାଏ। ଏହି ସମୟରେ ବ୍ରାହ୍ମଣ ଜଣକ ଆସି ପୁଣି ଭିକ୍ଷା ମାଗିଲେ। ରାଜା ପକେଟରୁ ଚାରିଣୀଟି ବାହାର କରି ଭିକ୍ଷା ପାତ୍ରରେ ଦେଲେ ଏବଂ କହିଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ 4 ଅଣା ପଇସା ମୁଁ ରୋଜଗାର କରିଛି। ତାପରେ ବ୍ରାହ୍ମଣ କୂଅ ମୂଳରେ ଥିବା ଗୋଟିଏ ତୁଳସୀ ଚଉରା ପାଖରେ ସେ ଚାରିଣୀଟି ପୋତିଦେଲେ। କିଛି ଦିନ ପରେ ସେଥିରୁ ଗୋଟିଏ ଗଛ ହେଲା। ଗଛର ଚେର କୂଅ ଭିତରକୁ ମାଡ଼ି ତାକୁ ଶକ୍ତ କରି ରଖିଥାଏ। କିଛି ଦିନ ପରେ ଗଛ ସାରା ଟଙ୍କା ସବୁ ଫଳିବାରେ ଦେଖାଗଲା। ଦିନେ ରାଜାଙ୍କର ଚାକରମାନେ ପୂଜା ପାଇଁ ଫୁଲ ତୋଳିବାକୁ ଯାଇ କୂଅ ମୂଳରେ ସେଇ ଗଛରେ ଟଙ୍କା ସବୁ ଫଳିଥିବାର ଦେଖିଲେ। ସେମାନେ ସଙ୍ଗେ ସଙ୍ଗେ ଯାଇ ରାଜାକୁ ଜଣାଇଲେ, ଛାମୁ ରାଜବାଟୀରେ ପଛପାଖ କୂଅ ମୂଳରେ ଥିବା ଗୋଟିଏ ଗଛରେ ରୂପା ଟଙ୍କା ସବୁ ଫଳି ଚକଚକ୍ ଦେଖାଯାଉଛି। ରାଜା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଓ ଗଛଟାକୁ ଓପାଡ଼ି ତାଙ୍କ ପାଖକୁ ନେଇ ଆସିବାକୁ ସେ ସୈନ୍ୟବାହିନୀକୁ ଆଦେଶ ଦେଲେ। ମାତ୍ର ବ୍ରାହ୍ମଣ ସେ ଗଛରେ କାହାକୁ ହାତ ମରାଇ ଦେଲା ନାହିଁ। ସେ କହିଲା, ରାଜା ଯଦି ଚାହୁଁଛନ୍ତି ତେବେ ସେ ନିଜେ ଆସି ଗଛଟି ଓପାଡ଼ି ନେଇପାରନ୍ତି। ରାଜା ନିଜେ ଆସି ଯେତେବେଳେ ଗଛ ଉପାଡ଼ିବାକୁ ବସନ୍ତି, ବ୍ରାହ୍ମଣ କହିଲେ, ରାଜା, ମୋତେ ଯାହା ଦେଇଥିଲ ତୁମର ମନେ ଅଛି? ମାତ୍ର ଚାରିଣୀଟିଏ। ତୁମେ ତାକୁ ମେହନତ କରି ରୋଜଗାର କରିଥିବାରୁ ଏହା ବଢ଼ି ଏକ ବିରାଟ ବୃକ୍ଷରେ ପରିଣତ ହେଲା। ତେଣୁ ଗଛଟି ତୁମର। କିନ୍ତୁ ମନେ ରଖ, ତୁମେ କେବଳ ଚାରିଣୀଟିଏ ମୋତେ ଦେଇଥିଲ। ତୁମର ଯଦି ନେବାର ଇଚ୍ଛା, ମୋତେ ଯେତିକି ଦେଇଥିଲ ସେତିକି ମାତ୍ର ନେଇପାର। ରାଜା ଏକଥା ଶୁଣି ବଡ଼ ଅଡ଼ୁଆରେ ପଡ଼ିଲେ। ସେ କିଛି ନ କହି ଚୁପଚାପ ସେଠାରୁ ଚାଲିଗଲେ। ପିଲାମାନେ, ବୁଝିଲ ତ ପରିଶ୍ରମର ମୂଲ୍ୟ କେତେ ଅଧିକ, କେତେ ମହାନ? ଜଣେ ପରିଶ୍ରମ କରି ପଢ଼ିଥିବା ପାଠ, ପରିଶ୍ରମ କରି ରୋଜଗାର କରିଥିବା ପଇସାର ମୂଲ୍ୟ ଯଥେଷ୍ଟ ବେଶୀ। ତେଣୁ ସବୁବେଳେ ପରିଶ୍ରମୀ ହୁଅ, କଷ୍ଟ ସହିଷ୍ଣୁ ହୁଅ ଏବଂ ସବୁ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ଧୈର୍ଯ୍ୟ, ସାହସ ଆଉ ଶକ୍ତି ସଞ୍ଚୟ କର। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।